Good morning, children. ଆଜି ଆମେମାନେ ପଢ଼ିବା ଆମର ଓଡ଼ିଆ ଚାପ୍ଟର 6, ଅନ୍ତରୀକ୍ଷ ଯାତ୍ରା। ଅନ୍ତରୀକ୍ଷ କ'ଣ? ଆମର ଯେଉଁ ମହାକାଶକୁ ଯେଉଁ ଯାତ୍ରା କରୁଛନ୍ତି ସେମାନେ, ତାଙ୍କ ଆମର ସୁନିତା ୱିଲିୟମ୍ସ ବିଷୟରେ, ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ବୈଜ୍ଞାନିକ ସୁନିତା ୱିଲିୟମ୍ସ। ଏଠାରେ ପୁଣ୍ୟଭୂମି ଭାରତ ବିଭିନ୍ନ କ୍ଷେତ୍ରରେ ଗୌରବ ଅର୍ଜନ କରିଛି। ଆମର ଏଇ ଭାରତକୁ କ'ଣ କୁହାଯାଇଛି? ଏଠାରେ ପୁଣ୍ୟଭୂମି ଭାରତ। ବିଭିନ୍ନ କ୍ଷେତ୍ରରେ, ସେ ସାଇନ୍ସ ହଉ, ଏଜୁକେସନ୍ ହଉ, ସେ ଯାହା ବି ହଉ, ଏ କୃଷି ହଉ, ଶିଳ୍ପ ହଉ, ବିଜ୍ଞାନ ହଉ, ସବୁ କ୍ଷେତ୍ରରେ ଗୌରବ ଅର୍ଜନ କରିଛି। ବିଶେଷ କରି ବିଜ୍ଞାନରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୁଝିପାରୁଛ? ଭାରତର କ'ଣ ବିଜ୍ଞାନରେ, ସାଇନ୍ସ ଦିଗରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ଆମକୁ ଦେଇଛି ବେଗ ଓ ନେଇଛି ଆବେଗ। ବିଜ୍ଞାନ ଦିଗରେ ଅଗ୍ରସର ହୋଇ ଅନେକ ବ୍ୟକ୍ତି ସଫଳତା ଲାଭ କରିଛନ୍ତି। ଏଇ ସାଇନ୍ସ ଦିଗରେ, ଏଇ ବିଜ୍ଞାନ ଦିଗରେ ଅନେକ ଲୋକ ଯାଇ କ'ଣ ସଫଳତା ପାଇଛନ୍ତି। ସେମାନଙ୍କର ଗବେଷଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ସେମାନେ ଯେଉଁ ଗବେଷଣା କରିଛନ୍ତି ବୈଜ୍ଞାନିକମାନେ, ଆମ ଭାରତର ବୈଜ୍ଞାନିକମାନେ, ତାହା କ'ଣ କରିଛି? ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ସାରା ବିଶ୍ୱକୁ ହଲଚଲ କରିଦେଇଛି। ଆଜିକାଲି କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବିଜ୍ଞାନ ଦିଗରେ ଅଗ୍ରସର ହୋଇ ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି। ସେ କେବଳ ପୁରୁଷମାନେ ମହାକାଶକୁ ଯାଇନାହାନ୍ତି, ମହିଳାମାନେ ମଧ୍ୟ କ'ଣ ଅନ୍ତରୀକ୍ଷ ଯାତ୍ରା କରି ନିଜର ପରାକାଷ୍ଠା ଦେଖାଇଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ପ୍ରଥମ ମହିଳା ଯାତ୍ରୀ କିଏ ଥିଲେ? ଆମର କଳ୍ପନା ଚାୱଲା। ଆଜି ଆମେ ପଢ଼ିବା ସୁନିତା ୱିଲିୟମ୍ସ। ଇଏ କ'ଣ ଦ୍ୱିତୀୟ ଅନ୍ତରୀକ୍ଷ ଯାତ୍ରୀ ଥିଲେ। ସେହି ମହିୟସୀ ମହିଳାଙ୍କ ମଧ୍ୟରେ ଭାରତର ଦ୍ୱିତୀୟ ଅନ୍ତରୀକ୍ଷ ଯାତ୍ରୀ ସୁନିତା ୱିଲିୟମ୍ସ ମହାକାଶ ଯାତ୍ରା କରିଥିଲେ। ଦ୍ୱିତୀୟ ଅନ୍ତରୀକ୍ଷ ଯାତ୍ରୀ ସୁନିତା ୱିଲିୟମ୍ସ ମହାକାଶ ଯାତ୍ରା କରିଥିଲେ। ତାଙ୍କର ଉଲ୍ଲେଖନୀୟ ଅବଦାନକୁ ଆମେ କେବେ ଭୁଲି ପାରିବା ନାହିଁ। ସୁନିତା ୱିଲିୟମ୍ସଙ୍କ ଅନ୍ତରୀକ୍ଷ ଯାତ୍ରାର କାର୍ଯ୍ୟଶୈଳୀକୁ ବୈଜ୍ଞାନିକ ଭାଷାରେ ସ୍ପେସ୍ ବ୍ୟାଙ୍କ କୁହାଯାଏ। ସେ ଯେଉଁ ସୁନିତା ୱିଲିୟମ୍ସଙ୍କର କ'ଣ ଯେଉଁ ଅନ୍ତରୀକ୍ଷ ଯାତ୍ରା, ଯେଉଁ ଅନ୍ତରୀକ୍ଷ କ'ଣ ମହାକାଶକୁ ଯେଉଁ ଯାତ୍ରା କରିବାର କାର୍ଯ୍ୟଶୈଳୀକୁ କ'ଣ କୁହାଯାଏ? ତାଙ୍କୁ ବୈଜ୍ଞାନିକମାନଙ୍କ ଭାଷାରେ କୁହାଯାଏ ସ୍ପେସ୍ ବ୍ୟାଙ୍କ। ଏହା କେତେ ରୋମାଞ୍ଚକର ତାହା ଅନୁଭବୀ ହିଁ ଜାଣେ। ଅନୁଭବୀ, ଯିଏ ମହାକାଶକୁ ଯାଇଛି, ଯିଏ ଅନ୍ତରୀକ୍ଷକୁ ଯାଇଛି, ଯିଏ ଅନୁଭବ କରିଛି, ସିଏ ହିଁ ଜାଣେ ଅନ୍ତରୀକ୍ଷ ଯାତ୍ରା କେତେ ରୋମାଞ୍ଚକର। ଏହା ମାଧ୍ୟମରେ ସୌର ପ୍ରଣାଳୀ ବିଷୟରେ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ ଜମିଥାଏ। ଏଇ ମାଧ୍ୟମରେ କ'ଣ ମାନେ ଅନ୍ତରୀକ୍ଷ ଯାତ୍ରା ଯେଉଁମାନେ କରନ୍ତି, ସେମାନେ କି କ'ଣ ସୌର ପ୍ରଣାଳୀ ବିଷୟରେ ଜାଣିବାକୁ ତାଙ୍କ ମନରେ ଆଗ୍ରହ ଆସିଥାଏ। ଆପଣା ଆପଣା ଚିନ୍ତାଧାରାରେ ଏହାକୁ କଳ୍ପନା କରିବା କଷ୍ଟକର। ଆମେ ନିଜ ନିଜ ଚିନ୍ତାଧାରାରେ କଳ୍ପନା କରିବା, ହଁ, ଏଇ ସୋଲାର ସିଷ୍ଟମ କେମିତି ଯିବା, ଆମେ ରକେଟରେ ଯିବା କି କେମିତି ସବୁ ଥିବ ସେଠାକାର ସବୁ କ୍ଲାଇମେଟ୍, ଏସବୁ କଳ୍ପନା କରିବା କ'ଣ ଭାରି କଷ୍ଟକର। ସୌର ପ୍ରଣାଳୀ ବିଶାଳ ଅଟେ। ସୌର ଯେଉଁ ଆମର ସୋଲାର ସିଷ୍ଟମ ଅଛି କ'ଣ ସେ ବହୁତ ବଡ଼। ଏହା ପୃଥିବୀ ଠାରୁ ଅନେକ ଦୂରରେ ଅବସ୍ଥିତ ରହିଛି। ଅନ୍ତରୀକ୍ଷ ବୈଜ୍ଞାନିକଗଣ ସଦାସର୍ବଦା ଅନ୍ତରୀକ୍ଷ ବିଷୟରେ ନୂଆ ନୂତନ ତଥ୍ୟ ଆବିଷ୍କାର କରିବାରେ ଲାଗିଥାନ୍ତି। ଅନ୍ତରୀକ୍ଷ ବୈଜ୍ଞାନିକଗଣ ଯେଉଁମାନେ ମହାକାଶ ମାନେ କ'ଣ ଅନ୍ତରୀକ୍ଷ ବୈଜ୍ଞାନିକ ଗଣ ସର୍ବଦା ଅନ୍ତରୀକ୍ଷ ବିଷୟରେ, ମହାକାଶ ବୈଜ୍ଞାନିକ ମାନେ କ'ଣ ସେଇ ବିଷୟରେ ଟ୍ରେନିଂ ପାଇଥାନ୍ତି ଆଉ ସେଇ ବିଷୟରେ ଜାଣିବାକୁ ସବୁବେଳେ କ'ଣ ନୂତନ ନୂତନ ଆଉ ନୂଆ ନୂଆ ଆବିଷ୍କାର କରିବାରେ ଲାଗିଥାନ୍ତି। ସେଥିପାଇଁ ପ୍ରଶିକ୍ଷଣ ପାଇଥିବା ସଦସ୍ୟମାନଙ୍କୁ ଅନ୍ତରୀକ୍ଷ ଯାତ୍ରା ପାଇଁ ପ୍ରେରଣ କରାଯାଏ। ଯେଉଁମାନେ ସେଇ ମହାକାଶକୁ ଯିବା ପାଇଁ ଟ୍ରେନିଂ ପାଇଛନ୍ତି, ସେମାନଙ୍କୁ ହିଁ ପଠାଯାଏ, ପ୍ରଶିକ୍ଷଣ ମାନଙ୍କୁ ଯେଉଁମାନେ ଟ୍ରେନିଂ ପାଇଥାନ୍ତି। ଏଥିପାଇଁ ଯେଉଁମାନଙ୍କୁ ପଠାଯାଏ ତାଙ୍କୁ ଏଷ୍ଟ୍ରୋନାଟ୍ ବା ଏଷ୍ଟ୍ରୋନଟ୍, ଯେଉଁ ଆମେ କହୁଛେ ଏଷ୍ଟ୍ରୋନାଟ୍ କୁହାଯାଏ। ଯେଉଁମାନେ ମହାକାଶକୁ ଯାଆନ୍ତି ସେମାନଙ୍କୁ କ'ଣ କହନ୍ତି? ରକେଟରେ ଯେଉଁମାନେ ଯାଆନ୍ତି ତାଙ୍କୁ ଆଷ୍ଟ୍ରୋନାଟ୍ କୁହାଯାଏ। ସମସ୍ତଙ୍କ ମନରେ ଗୋଟିଏ ଭାବନା ଜାଗ୍ରତ ହେଉଥିବ ଯେ ଏହି ଯାତ୍ରା କିପରି ହୋଇଥାଏ। ଆମମାନଙ୍କୁ ବି ଲାଗୁଛି ସତରେ ମହାକାଶ ଯାତ୍ରା କେମିତି କିପରି ହୋଇଥାଏ। ଏକଥା ଜାଣିବାକୁ ହେଲେ ଆମକୁ ସ୍ପେସ୍ ବ୍ୟାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଯଦି ଆମକୁ ଏହା ଜାଣିବାକୁ ତ ଆମେ କ'ଣ ଜାଣିବା? ଫାଷ୍ଟ ସ୍ପେସ୍ ବ୍ୟାଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ଆମକୁ ଗ୍ରହମାନଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଆମର ଯେଉଁ ଆମର 9ଟା ଗ୍ରହ ଅଛନ୍ତି, ସୋଲାର ସିଷ୍ଟମ, ଆମ ସୋଲାର ସିଷ୍ଟମ ବିଷୟରେ ପୁରା ଜାଣିବାକୁ ପଡ଼ିବ। ଆମ ପାଖରେ ସୂର୍ଯ୍ୟ ପାଖରେ, ସୂର୍ଯ୍ୟ ଆମ ପାଖରେ ଥିବାର ଜଣାପଡ଼େ। ଆମକୁ ଦିଶୁଛି ଯେ ସୂର୍ଯ୍ୟ ବହୁତ ପାଖରେ, ହେଲେ ତାହା ପୃଥିବୀ ଠାରୁ ଲକ୍ଷ ଲକ୍ଷ ମାଇଲ ଦୂରରେ ଅବସ୍ଥିତ। ଆମ ପୃଥିବୀ ଗ୍ରହ ଠାରୁ ସେ ସୂର୍ଯ୍ୟ କ'ଣ ବହୁତ ଦୂରରେ, ଲକ୍ଷ ଲକ୍ଷ ମାଇଲ ଦୂରରେ ଅବସ୍ଥିତ। ସୌରଜଗତର ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରୁଛନ୍ତି। ସୌରଜଗତର।
ପୁରା ସୋଲାର ସିଷ୍ଟମ ସୂର୍ଯ୍ୟଙ୍କ ମଝିରେ ସ୍ଥିର, ଚାରିପଟେ ଗ୍ରହମାନେ କ'ଣ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରୁଛନ୍ତି। ଯଦି ଆପଣ ଏହି ଗ୍ରହମାନଙ୍କ ନିକଟକୁ ଅନ୍ତରୀକ୍ଷରେ ଜେଟ୍ ବା ନିଜ କାରରେ ଯିବାକୁ ଚାହିଁବେ, ତାହା ବାସ୍ତବ କଥା ନୁହଁ। ଏହା ଇମ୍ପସିବୁଲ୍। ନିଜ କାରରେ କେବେ ଯାଇପାରିବ ମହାକାଶକୁ? It is impossible. ଏହା କେବଳ କଳ୍ପନାରେ ଚିନ୍ତା କରିପାରିବ। ଏହା କ'ଣ ଆମେ କେବଳ ଇମାଜିନ୍ କରିପାରିବା, କାରଣ ସୌରମଣ୍ଡଳର କେତେକ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଏତେ ଦୂରରେ ଅଛନ୍ତି ଯେ ହିସାବ କଲାବେଳେ ଆପଣଙ୍କ ଗଣତି ବି ଭୁଲ ହେଇଯିବ। ବୁଝିପାରିଲ? ସୌରମଣ୍ଡଳର କେତେକ ଗ୍ରହ ସୂର୍ଯ୍ୟ, କେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ କେତେ କିଲୋମିଟର ଦୂରରେ ଅଛି, ତାକୁ ଯଦି ଆମେ କାଉଣ୍ଟ କରିବା ତ ଆମର କାଉଣ୍ଟିଂ ଭୁଲ ହୋଇଯିବ। ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କ ପାଖରୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆରମ୍ଭ କରିବା ସୂର୍ଯ୍ୟଙ୍କ ପାଖରୁ, ତାହା ପୁଣି ବୁଧ ଗ୍ରହ ଠାରୁ। ସୂର୍ଯ୍ୟଙ୍କ ପାଖରେ କିଏ ଅଛି? ଫାଷ୍ଟ ବୁଧ ଗ୍ରହ, ମର୍କୁରୀ ଯେଉଁ କହୁଛେ ବୁଧ ଗ୍ରହ। ଏହା ସୂର୍ଯ୍ୟଙ୍କର ଅତି ନିକଟତମ ବା ପଡ଼ୋଶୀ ଜ୍ୟୋତିଷ୍କ। ସବୁଠୁ ସୂର୍ଯ୍ୟଙ୍କର ସବୁଠୁ ଫାଷ୍ଟ କିଏ? ମର୍କୁରୀ। ତାର Venus, Earth, Mars, Jupiter, Saturn, Uranus, Neptune, Pluto ତ ଗଲା। ତ ଏମିତି ତ ଫାଷ୍ଟ ଆମେ ଦେଖିବା ମର୍କୁରୀ। ଏହି ଗ୍ରହଟି, ଏଇ ବୁଧ ଗ୍ରହଟି ସୂର୍ଯ୍ୟଙ୍କ ଠାରୁ 25 ଲକ୍ଷ ମାଇଲ ଦୂର। ସୂର୍ଯ୍ୟଙ୍କ ଠାରୁ ବୁଧ ଗ୍ରହର ମାନେ କ'ଣ, ଇଏ ହେଲା ଆମ ସୂର୍ଯ୍ୟ, ବୁଝିପାରିଲ? ଇଏ ତ ତାଙ୍କର ଯେଉଁ ଆମ ସବୁ ବୃତ୍ତାକାରରେ ବୁଲୁଛନ୍ତି ସବୁ ଗ୍ରହମାନେ, ବୁଝିପାରିଲ? ଏଇ ବୁଧର ଗ୍ରହ କେତେ? ଏଠି ଯେଉଁ ଆମର ବୁଧ ଅଛି, ଇଏ କ'ଣ? ଏଇଟା ବୁଧ ବା ମର୍କୁରୀ ଯେଉଁ କହନ୍ତି। ତ କେତେ ଏହାର ଦୂରତା ଯେଉଁ 25 ଲକ୍ଷ ମାଇଲ ସୂର୍ଯ୍ୟଙ୍କ ଠାରୁ ଏହାର ଏଇ ଡିଷ୍ଟାନ୍ସଟା କେତେ ଅଛି ତାର? 25 ଲକ୍ଷ, 25 lakh mile. Okay, 25 lakh mile. ଯଦି ଆମେ କାରରେ ଘଣ୍ଟାକୁ 60 ମାଇଲ ଦୂର ଆମେ ଯିବା, ତେବେ ସେଠାରେ ପହଞ୍ଚିବାକୁ ଆମକୁ ପୁରା 57 ବର୍ଷ ଲାଗିବ। ଆମେ ପୃଥିବୀରୁ ବାହାରିବା, ଆମେ ବୁଧ ଗ୍ରହରେ ପହଞ୍ଚିବାକୁ କ'ଣ ଆମକୁ 57, ନିଜ କାରରେ ଯଦି 57 ବର୍ଷ ଲାଗିବ। ଯଦି ଘଣ୍ଟାକୁ 600 ମାଇଲ ଦୂର ଯାଉଥିବା କାରର କ'ଣ ଘଣ୍ଟାକୁ 60 ମାଇଲ, ଯଦି ଜେଟ୍ ବିମାନରେ ଯିବା, ଘଣ୍ଟାକୁ 600 ମାଇଲ ଦୂର ଯାଉଥିବା ଜେଟ୍ ଉଡ଼ାଜାହାଜରେ ଯାଆନ୍ତି, ତେବେ ବୁଧ ଗ୍ରହରେ ପହଞ୍ଚିବାକୁ 6-7 ବର୍ଷ ଲାଗିଯିବ। କେତେ ବର୍ଷ? 7 ଇୟର୍ସ ଲାଗିଯିବ। ବୁଧ ଗ୍ରହ ପାଖକୁ ଯିବାକୁ ହେଲେ ଆଗ ଭେନସ୍ ବା ଶୁକ୍ର ଗ୍ରହରେ ପହଞ୍ଚିବାକୁ ପଡ଼ିବ। ବୁଧ ଆମେ ପୃଥିବୀରୁ ବାହାରିଲେ କେଉଁଠିକି ଫାଷ୍ଟ ଯିବା? ସୂର୍ଯ୍ୟଙ୍କ ପାଖକୁ ଗଲେ ଫାଷ୍ଟ କ'ଣ ଯିବା ଆମେ? ଭେନସ୍, ଶୁକ୍ର ଗ୍ରହକୁ ଫାଷ୍ଟ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଆଗ ଫାଷ୍ଟ ଶୁକ୍ର ଗ୍ରହରେ ପହଞ୍ଚିବାକୁ ପଡ଼ିବ। ଶୁକ୍ର ଗ୍ରହକୁ ଯିବା ପୂର୍ବରୁ ଏକ ଉଜ୍ଜଳ ଗ୍ରହ ସମ୍ବନ୍ଧରେ ଏକ ରୋଚକ ଗଳ୍ପ ଜାଣିବା କି ହେଲା। ଆମେ ଯେତେବେଳେ ଶୁକ୍ର ଗ୍ରହ ବା ଭେନସରେ ପହଞ୍ଚିବାକୁ ହେଲେ ଆମେ ଗୋଟେ କ'ଣ ଗୋଟେ ଉଜ୍ଜଳ ଗ୍ରହ ସମ୍ବନ୍ଧ ଜାଣିବା। ଚାଲ ଦେଖିବା ଏଇଟା କ'ଣ, ଏହାର ନାମକରଣ ଏପରି କାହିଁକି ହୋଇଛି, ଆମେ କାହିଁକି ଭେନସ୍ ହେଇଛି? ଏକଦା ରୋମର ରାଜକୁମାରୀ ଗ୍ରହ ଭଳି ସୁନ୍ଦର ଥିଲେ। ଥରେ କହୁଛି ଆମର ଯେଉଁ ଇଟାଲୀର ରାଜଧାନୀ ରୋମ, ତାର ରାଜକୁମାରୀ କ'ଣ ଦେଖିବାକୁ ଏଇ ଭେନସ୍ ଗ୍ରହ ଭଳି ବହୁତ ସୁନ୍ଦର ଥିଲେ। ରୋମର ଅଧିବାସୀମାନେ ତାଙ୍କ ଦେଶର ରାଜକୁମାରୀଙ୍କୁ ଅମର ରଖିବାକୁ ଚାହିଁଲେ। ଏଇ ରୋମର ଅଧିବାସୀମାନେ ତାଙ୍କ ରାଜକୁମାରୀକୁ କ'ଣ ଅମର ରଖିବାକୁ ଚାହୁଁଥିଲେ। ତେଣୁ ସେମାନେ ତାଙ୍କର ରାଜକୁମାରୀଙ୍କ ନାମ ଅନୁସାରେ ଏହି ଗ୍ରହର ନାମକରଣ ଭେନସ୍ ହିଁ କରିଥିଲେ। ରୋମର ଅଧିବାସୀମାନେ ଏଇ ଯେଉଁ ଶୁକ୍ର ଗ୍ରହ ତାକୁ ତାଙ୍କ ନିଜ ରାଜକୁମାରୀ ନା ରାଜକୁମାରୀଙ୍କୁ ଅମର ରଖିବା ତାଙ୍କ ନାଁରେ ତାଙ୍କ ସେଇ ଗ୍ରହର ନାମ ଦେଇଥିଲେ ଭେନସ୍। ଏହି ଗ୍ରହ ସୂର୍ଯ୍ୟଙ୍କ ଠାରୁ 65 ବା 65 ଲକ୍ଷ ମାଇଲ ଦୂରରେ ଅବସ୍ଥିତ। ଏ ଗଲା ମର୍କୁରୀ, ବୁଧ ଗଲା, ତାପରେ କିଏ? ଶୁକ୍ର। ଦେଖ ଶୁକ୍ର, ବୁଧ, ଶୁକ୍ର ବା ଯେଉଁ ଆମେ କହୁଛେ ଭେନସ୍, ଶୁକ୍ର, ଭେନସ୍। ଭେନସ୍ କ'ଣ ସେ କେତେ? ଭେନସ୍ର ଡିଷ୍ଟାନ୍ସଟା କେତେ ସୂର୍ଯ୍ୟଙ୍କ ଠାରୁ? ଏଇଟା କେତେ? 65 ମାଇଲ। ଏଟା କେତେ ଥିଲା? 65 ଲାଖ ମାଇଲ। ମାଇଲ। ଘଣ୍ଟାକୁ 60 ମାଇଲ ବେଗରେ ଗଲେ 106 ବର୍ଷ। ଆମେ ଯଦି କାରରେ ଘଣ୍ଟାକୁ 60, ସେମ୍ କାରରେ ଯଦି ଘଣ୍ଟାକୁ 60 ମାଇଲ ଯିବା, ତ ଯଦି ଆମେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚୁ ଯେଉଁ ମାଇଲ ଗଲେ ଆମକୁ କେତେ, ଆମକୁ ଏଇଠି ପହଞ୍ଚି ଶୁକ୍ର ଗ୍ରହରେ ପହଞ୍ଚିବାକୁ କେତେ 106 ବର୍ଷ ଲାଗିବ। କାର ଆପଣ ଶୁକ୍ର ଗ୍ରହକୁ ଯାତ୍ରା କରିବାକୁ ହେଲେ 106 ବର୍ଷ ଲାଗିବ। ଜେଟ୍ ବିମାନରେ ଗଲେ ସେଠାରେ ଉପନୀତ ହେବାକୁ ହେଲେ 12 ବର୍ଷ ଲାଗିବ। ଏଇଟା କେତେ ଲାଗିବ? ଏଇଟା 12 ଇୟର୍ସ, 12 ବର୍ଷ। ଏଇଠି କେତେ 7 ଇୟର୍ସ ଲାଗିଥିଲା ନାଇଁ କି? ଏଇଟା ଲାଗିବ 12 ଇୟର୍ସ ଲାଗିବ।
ପହଞ୍ଚିବାକୁ। ବୁଝିପାରିଲ? ତେବେ ଆଗାମୀ ପାଦ ପୃଥିବୀ ଗ୍ରହରେ ପକାଇବା। ତାପରେ ଆମର ପୃଥିବୀ କଥା ଜାଣିବା। ପୃଥିବୀ ନିକଟରୁ ସୂର୍ଯ୍ୟଙ୍କର ଦୂରତା ଯାହାଦ୍ୱାରା ମପାଯାଏ, ମାନେ ପୃଥିବୀରୁ ସୂର୍ଯ୍ୟଙ୍କର ଦୂରତାକୁ ଯାହାଦ୍ୱାରା ମପାଯାଏ, ତାହାକୁ ଏଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ। ଏପରି ଦେଖିଲେ ସୂର୍ଯ୍ୟଙ୍କ ଠାରୁ ପ୍ରାୟ 63 ଲକ୍ଷ ମାଇଲ ହେଲା। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଡିଷ୍ଟାନ୍ସଟା ଆମେ ଯଦି ଦେଖିବା କେତେ? 63 ଲକ୍ଷ ମାଇଲ ଏଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ। ତାପରେ ଶୁକ୍ର ପରେ ଯେଉଁ ଆମର ଆସିବ ପୃଥିବୀ। ଏଇଟା ପୃଥିବୀଟା କେତେ ହେବ? ଏଇଟା ହେଲା ଆର୍ଥ, ଆମର ପୃଥିବୀ। ତାର ଡିଷ୍ଟାନ୍ସଟା କେତେ ହେଲା? ଏ ଯେଉଁ ଆମର କେମିତି ଏଇ ଯେଉଁ ପୁରା ପୃଥିବୀର ଡିଷ୍ଟାନ୍ସଟା କେତେ ହେବ? ଆମର ହେବ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା 93 ଲାଖ ମାଇଲ। ବୁଝିପାରୁଛ? 93 ଲାଖ ମାଇଲ ଏଷ୍ଟ୍ରୋନୋମିକାଲ ୟୁନିଟ୍ ଦୂରରେ ଅଛି। ଏହାପରେ ମଙ୍ଗଳ ଗ୍ରହ କଥା ଜାଣିବା। ତାପରେ କ'ଣ ଜାଣିବା? ମଙ୍ଗଳ। ଏ ହେଲା Earth, Mars, Mercury, Venus, Earth, ଏବେ ମାର୍ସ, ଆମର ଯେଉଁ ମଙ୍ଗଳ। ଏବେ କ'ଣ ଆମେ ଜାଣିବା? ଯେଉଁ ମଙ୍ଗଳ ଗ୍ରହ। ଏଇଟା କ'ଣ ହେଲା? ମଙ୍ଗଳ। ବୁଝିଲେ? ଏଇଠି ଜଷ୍ଟ ଏଇଟା ମଙ୍ଗଳ ବା ମାର୍ସ, ମଙ୍ଗଳ ଗ୍ରହ। ଦେଖ, ତାକୁ ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ଏଇ ମାର୍ସକୁ କ'ଣ କୁହାଯାଏ? ଲାଲ ଗ୍ରହ କୁହାଯାଏ। ଏହା ଦେଖିବାକୁ ଲାଲ ରଙ୍ଗ, ଲାଲ ବର୍ଣ୍ଣର ହୋଇଥିବାରୁ ତାକୁ ଲାଲ ଗ୍ରହ କୁହାଯାଏ। ମଙ୍ଗଳ ଗ୍ରହରେ ଜୀବନ ସନ୍ଧାନରେ ଅନେକ ବୈଜ୍ଞାନିକମାନେ କିଛି ପ୍ରୟାସ ଚାଲୁ ରଖିଛନ୍ତି। ଜୀବନ କିପରି ମଙ୍ଗଳ ଗ୍ରହରେ ଜୀବଜଗତ ସମ୍ଭବ କି ନାହିଁ, ସେ ଜୀବଜଗତ ମଙ୍ଗଳ ଗ୍ରହରେ ଆମ ଜୀବନ ମାନେ କ'ଣ ଜୀବଜଗତ ସମ୍ଭବ କି ନାହିଁ, ସେ ବିଷୟରେ ସବୁ ଚାଲୁ ରଖିଛନ୍ତି ବୈଜ୍ଞାନିକମାନେ। ମଙ୍ଗଳ ଗ୍ରହରେ ଜୀବନ ସନ୍ଧାନରେ ପୃଥିବୀର ବୈଜ୍ଞାନିକମାନେ ଏକ ରୋବୋଟ ସଦୃଶ ଅନ୍ତରୀକ୍ଷ ଯାନ ପ୍ରେରଣ କରିଛନ୍ତି। ଗୋଟେ ଅନ୍ତରୀକ୍ଷ ଯାନ, ରୋବୋଟ ଭଳିଆ ଗୋଟେ ଅନ୍ତରୀକ୍ଷ ଯାନ ତାକୁ ପ୍ରେରଣ କରିଥିଲେ। ମଙ୍ଗଳ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଏତେ ଦୂରରେ ଯେ ଜେଟ୍ ବିମାନ ସାହାଯ୍ୟରେ ଗଲେ ପୁରା 26 ବର୍ଷ ଲାଗିବ। କେତେ ବର୍ଷ ଲାଗିବ? ଜେଟ୍ରେ ଗଲେ 26 ବର୍ଷ ଲାଗିବ। ଯଦି ଆମେ ପୃଥିବୀରୁ ମଙ୍ଗଳ ଗ୍ରହକୁ ଯିବା, ଏତେ ଦୂରରେ ଯାଏ। ବର୍ତ୍ତମାନ ଜୁପିଟର ବା ବୃହସ୍ପତି କଥା ଜାଣିବା। ମଙ୍ଗଳ ପରେ କିଏ ଆସିଲା? ମାର୍ସ ପରେ ଜୁପିଟର। ଓକେ, ଏସବୁ ଉପବୃତ୍ତାକାରରେ ବୁଲୁଛନ୍ତି ସୂର୍ଯ୍ୟଙ୍କ ଚାରିପଟେ। ଏଇଟା କ'ଣ? ବୃହସ୍ପତି ବା ଜୁପିଟର। ଓକେ, ବୃହସ୍ପତି। ବୃହସ୍ପତି କଥା ଜାଣିବା। ଏହାକୁ ବାହାର ଗ୍ରହ କୁହାଯାଏ, କାରଣ ଏହା ସୂର୍ଯ୍ୟଙ୍କର ବାହାର କକ୍ଷରେ ବୁଲୁଥାଏ। ଏଇ ଯେଉଁ ଜୁପିଟର କ'ଣ ହେଉଛି? ସୂର୍ଯ୍ୟଙ୍କର ବାହାର କକ୍ଷରେ ବୁଲୁଥିବାରୁ ଏହାକୁ ବାହାର କକ୍ଷ କୁହାଯାଏ, ବାହାର ଗ୍ରହ କୁହାଯାଏ। ଏହା ସୂର୍ଯ୍ୟଙ୍କ ଠାରୁ 137, 137 lakh mile, ସୂର୍ଯ୍ୟଙ୍କ ଠାରୁ ଏତିକି ଲାଖ ମାଇଲ ଦୂରରେ ଅବସ୍ଥିତ ଶନି। ବୁଝିପାରିଲେ? ତାପରେ ଶନି ଗ୍ରହ କଥା ଜାଣିବା। ଶନି ଗ୍ରହ କଥା ଶୁଣିଲେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିବ। ସମସ୍ତେ ଏହି ଗ୍ରହକୁ ଏକ ଭୟଙ୍କର ଗ୍ରହ ଭାବେ ପରିକଳ୍ପନା କରିଛନ୍ତି। ଭୟଙ୍କର ଗ୍ରହ, ତାର ଗୋଟେ ବଳୟ ଅଛି। ସୂର୍ଯ୍ୟ ଶନିର ଚାରିପଟେ କ'ଣ ଗୋଟେ ବଳୟ ଗ୍ରହ, ତାକୁ ବଳୟ ଗ୍ରହ କୁହାଯାଏ। ତା ଚାରିପଟେ କ'ଣ ଦେଖ, ଏଇଟା ଆମର ଶନି ଗ୍ରହ, ଦେଖିପାରୁଛ? ତାର ଗୋଟେ ବଳୟ ଅଛି। ଏହି ବିଶାଳ ଗ୍ରହକୁ ଲୋକମାନେ ଦୈତ୍ୟ ଗ୍ରହ ବୋଲି କହିଥାନ୍ତି। ଏହି ଗ୍ରହ ସୂର୍ଯ୍ୟଙ୍କ ଠାରୁ 850, ଏ ଶନି ଗ୍ରହ କ'ଣ ଏପଟେ ଶନି ଗ୍ରହ ତାର ଏମିତି ଗୋଟେ ବଳୟ ଥାଏ। ଏ ଶନି ଗ୍ରହ କେତେ? 850, 850 ଲାଖ ମାଇଲ। ବୁଝିପାରିଲ? ସୂର୍ଯ୍ୟଙ୍କ ଠାରୁ ତାର ଡିଷ୍ଟାନ୍ସଟା କେତେ? 850 ଲାଖ ମାଇଲ ଦୂରରେ ଅବସ୍ଥିତ। ଏହି ଗ୍ରହ ପର୍ଯ୍ୟନ୍ତ ଜେଟ୍ ବିମାନରେ ପହଞ୍ଚିବାକୁ ହେଲେ 163 ବର୍ଷ ଲାଗିବ। କେତେ? 163 ଇୟର୍ସ ଲାଗିବାର ଅନୁମାନ କରାଯାଏ। ଏହାପରେ ୟୁରେନସ୍ ଗ୍ରହ କଥା ବିଚାର କରିବା। ତାପରେ କିଏ ଗଲା? ତାପରେ ଆମେ ୟୁରେନସ୍ କଥା ଭାବିବା। ଏହାର ରଙ୍ଗ ହଳଦିଆ ଓ ନୀଳ ରଙ୍ଗର ମିଶ୍ରଣ, ହଳଦିଆ ଓ ନୀଳ ରଙ୍ଗର ମିଶ୍ରଣ ପରି ଜଣାପଡ଼େ। ଏହା ସୂର୍ଯ୍ୟଙ୍କ ଠାରୁ 150 ଲକ୍ଷ ମାଇଲ ଦୂରରେ ଅବସ୍ଥିତ। ବୁଝିପାରିଲ? 150 ଲାଖ ମାଇଲ ଦୂରରେ ଅବସ୍ଥିତ। ଏହିପରି ଗ୍ରହମାନଙ୍କର ବିଷୟରେ କେତେକ ମୂଳ ଧାରଣା ହେଲା। ଆମେମାନେ ଜାଣିପାରିଲେ କେଉଁ ଗ୍ରହ କେତେ ଡିଷ୍ଟାନ୍ସ, ସୂର୍ଯ୍ୟଙ୍କ ଠାରୁ କେଉଁ ଡିଷ୍ଟାନ୍ସରେ, କେଉଁଠିକି ଗଲେ କେତେ ବର୍ଷ ଲାଗିବ, କାରରେ ଗଲେ କେତେ ବର୍ଷ ଲାଗିବ, ଜେଟ୍ରେ ଗଲେ କେତେ ବର୍ଷ ଲାଗିବ, କିଛି ଗୋଟେ ଆମର ଆଇଡ଼ିଆ ଆସିଗଲା ଆମକୁ। ଏତଦ୍ ବ୍ୟତୀତ ଅନ୍ତରୀକ୍ଷ ଯାତ୍ରାର ଅନେକ ରୋମାଞ୍ଚକର କାହାଣୀ ଆମର ଅତୀତରେ ରହିଛି। ଏଇଥିରୁ ଏହା ବ୍ୟତୀତ କେତେ ଆମର ଯେଉଁ ଅନ୍ତରୀକ୍ଷ ଯାତ୍ରୀମାନେ ଯେଉଁ ଯାଇଥିଲେ ମହାକାଶକୁ, କେତେକ ଆହୁରି କେତେ ଗୁଡ଼ିଏ କାହାଣୀ ରହିଛି। ଏହି ଯାତ୍ରାରେ ୱିଲିୟମ୍ସଙ୍କ ପରି ଆଷ୍ଟ୍ରୋନଟ୍ ଅବଦାନ ଉଲ୍ଲେଖନୀୟ। ଏହି ଯାତ୍ରାରେ ୱିଲିୟମ୍ସ ପରି ଜଣେ ମହିଳା ବୈଜ୍ଞାନିକଙ୍କ ଅବଦାନ ଉଲ୍ଲେଖନୀୟ। ଏପର୍ଯ୍ୟନ୍ତ ଏ ଦିଗରେ ବିଜ୍ଞାନର ଜୟଯାତ୍ରା ଅବ୍ୟାହତ ରହିଛି। କ'ଣ ଏବେ ବି ମହାକାଶକୁ ବିଷୟରେ କ'ଣ ସବୁ ଗବେଷଣା ମାନେ କଣ୍ଟିନ୍ୟୁ ଚାଲି ରହିଛି। ଆଗାମୀ ପିଢ଼ିର ବୈଜ୍ଞାନିକମାନଙ୍କ ପାଇଁ ଏହା ଏକ ମାଇଲ ଖୁଣ୍ଟ ସଦୃଶ ପ୍ରତୀୟମାନ। ଆମର ଯେଉଁ ଫ୍ୟୁଚର ଜେନେରେସନ୍ ପାଇଁ ଏ କ'ଣ ଏଇସବୁ ଗପ ଗୁଡ଼ାକ, କ'ଣ ଏଇସବୁ ଷ୍ଟୋରି ଗୁଡ଼ାକ ସେମାନଙ୍କ ମାଇଲ ଖୁଣ୍ଟ ସଦୃଶ୍ୟମାନ। ବୁଝିପାରିଲ? ଏଥିରୁ ତୁମେମାନେ ବି କେତେ କଥା ଶିଖୁଛ। ଜୀବନରେ ବି ଭାବିବ, ହଁ, ମୁଁ ବି ଏମିତି ସ୍ପେସ୍କୁ ଯିବି, ମୁଁ ବି ସାଇଣ୍ଟିଷ୍ଟ ହେବି, ମୁଁ ବି ଏଇ ବିଷୟରେ ପାଠ ପଢ଼ିବି, ସ୍ପେସ୍ ଗ୍ୟାଙ୍ଗ ବିଷୟରେ ମୁଁ ଜାଣିବି, ଇଚ୍ଛା ହେଉଛି ନା? ତ ତାପରେ କ'ଣ ତମେମାନେ ନିଜ ମନକୁ ଦୃଢ଼ କରିକି, ହଁ, ମୁଁ ଏଇ ପ୍ରକାର ସାଇଣ୍ଟିଷ୍ଟ ହେବି କି ଡକ୍ଟର ହେବି, ଏସବୁ ପାଠ ବହିରୁ ଆମେମାନେ ପଢ଼ିକି ଏସବୁ ଶିଖିବା। ବୁଝିପାରିଲ? ବିଜ୍ଞାନର ସଫଳତା ଆମ ମନରେ ଅଜ୍ଞାତ ଅଧ୍ୟାୟକୁ ଉନ୍ମୋଚନ କରିବାର ସଫଳତା ଲାଭ କରିଛି। ଏଇ ବିଜ୍ଞାନର ସଫଳତା ମାନେ ଯେଉଁମାନେ ସ୍ପେସ୍କୁ ଯାଇକି ସକ୍ସେସ୍ ହେଇଛନ୍ତି ଲାଇଫ୍ରେ, ସେମାନଙ୍କର ଜୀବନକୁ ଅଧ୍ୟାୟ ପଢ଼ିବା, ତାଙ୍କ ଲାଇଫ୍ର ସବୁ ଗୋଟିଏ ଗୋଟିଏ ଏପିସୋଡ଼ ଆମେ ପଢ଼ିବା, ଉନ୍ମୋଚନ କରିବାର ସଫଳତା ଲାଭ କରିଛି। ଏହିପରି ଅଭିଯାନ ଚାଲୁ ରହିଲେ ଆମ ପାଖରେ କିଛି ବି ଅଜ୍ଞାତ ରହିବ ନାହିଁ। ଯଦି ଏହିପରି ଅଭିଯାନ ଚାଲେ, ଆମେ କ'ଣ ଆମକୁ ସବୁ ଅଜ୍ଞାନ ମାନେ ଅଜ୍ଞାତ କିଛି ରହିବ ନାହିଁ, ଆମେ ସବୁ କିଛି ଜାଣିପାରିବା ଏବଂ ଆମ ମନର ସମସ୍ତ କଳ୍ପନା ବାସ୍ତବରେ ପରିଣତ ହେବାର ସମ୍ଭାବନା ରହିଛି। ତ ଆମେମାନେ ଯଦି ସବୁ ଏଇ ବିଷୟରେ ପୁରାପୁରି ଆମକୁ ଜ୍ଞାନ ମିଳିଗଲା, ତ କ'ଣ ଆମର ସମସ୍ତ ପ୍ରକାର ଆମେ ଆଉ ଏମିତି କଳ୍ପନା କରିପାରିବୁ, କଳ୍ପନା ଆଉ କରିପାରିବୁ। ଆମେ କ'ଣ କରିବା? ଏଇସବୁ ଆମର କ'ଣ ହେବ? ଆମର ସବୁ ସ୍ୱପ୍ନ ହେଇକି ରହିବନି, ଏହା କ'ଣ ବାସ୍ତବରେ ପରିଣତ ହେଇଯିବାର ସମ୍ଭାବନା ରହିଛି। ବୁଝିପାରିଲ? ଏଇସବୁ ଥିଲା ଆମର ସୁନିତା ୱିଲିୟମ୍ସଙ୍କ ବିଷୟରେ। ଆଉ ଆମର ଥିଲା ଏସବୁ ଆମର ଚାପ୍ଟର 6, ଅନ୍ତରୀକ୍ଷ ଯାତ୍ରା। କ୍ୱେଶ୍ଚିନ୍ ଆନ୍ସର୍ଟିକୁ ସମସ୍ତେ ଖାତାରେ ଲେଖିବ ଆଉ ବୁକ୍ ରିଡ଼ିଂ